ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା, ଆପଣମାନଙ୍କୁ ମୋର ନମସ୍କାର। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୋ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ମୋ ୟୁଟ୍ୟୁବ୍ ପରିବାର ସମସ୍ତେ ସୁସ୍ଥ ଥାନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲ ବି ରୁହନ୍ତୁ। ଚାଲନ୍ତୁ, ଆଜି କାଲି ମୁଁ ତ ଭିଡ଼ିଓ ପକାଇଥିଲି ତ ଲିମ୍ବ କଢ଼ ପିଠା। ତ ସାଙ୍ଗମାନେ, ମୁଁ ଲେଖିଲା ବେଳକୁ ଟିକେ ମୋର ଭୁଲ ଭାଲ ହେଇଯାଇଛି। ଆପଣମାନେ ତ ଭିଡ଼ିଓ ଦେଖିଥିବେ, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ। ତ ଲିମ୍ବ କଢ଼ ପିଠା ଜାଗାରେ ଲିମ୍ବ ପତ୍ର ପିଠା ହେଇଯାଇଛି। ତ ସେମିତି ଛୋଟ ବଡ଼ ଭୁଲ ସମସ୍ତଙ୍କର ବି ହେଇଯାଏ। ତ ମୋର ବି ହେଇଯାଇଛି। ମାନେ ପଛରେ ଦେଖିଲି ଯେ ପତ୍ର ହେଇଯାଇଛି, କଢ଼ରୁ ପତ୍ର। ତ ହଉ, ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ଏତେ କଥାକୁ ଲମ୍ବେଇବାନି, ଆଜିର ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ କ'ଣ ଆଜି ମୁଁ ନେଇକି ଆସିଛି, କଞ୍ଚା ଆମ୍ବ। କଞ୍ଚା ଆମ୍ବ, ଚାଲନ୍ତୁ କରିବା କଞ୍ଚା ଆମ୍ବରେ ଚଟଣି। ଆଉ କ'ଣ କ'ଣ ପକେଇକି ଚଟଣି ବନାଉଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ମୋଟେ ଜମା ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ। ଆମେ ଆମ୍ବକୁ ସବୁ ଧୋଇଦେବା। ଯଦି ଆପଣମାନେ ଏମିତି ଡେଣ୍ଠି ସବୁ ଆଣିଥିବେ ନା, ସବୁ ଡେଣ୍ଠିକି ଏଭଳିଆ ଏମିତି ଘଷି ଦିଅନ୍ତୁ। ଏଭଳିଆ ଏମିତି ଘଷିଦେବେ। ତାପରେ ପାଣିରେ କିଛି ସମୟ ପକାଇଦେବେ। ଦେଖନ୍ତୁ, ଏଇ ଆମ୍ବଟା ମୁଁ ପାଣିରେ ପକାଇ ଦେଇଛି, ହେଲା। ପାଣିରେ ପକାଇ ଦେଇଛି, ତା ଡେଣ୍ଠି ସବୁ ଶୁଖାଇ ତାପରେ ତାକୁ ଚାଞ୍ଛିବି। ଚାଞ୍ଛିବା ପାଇଁ ଦେଖନ୍ତୁ କ'ଣ ମୁଁ ମସଲା ସବୁ ଆଡ଼୍ କରିଛି। ଦେଖନ୍ତୁ, ଏଠି କିଛି ପିଆଜ, ଦେଖନ୍ତୁ ଭଲସେ ପିଆଜ, ଆଉ ଏଠି ରସୁଣ କୋଲା, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ତାପରେ ଆମ ବାଡ଼ିରୁ ଧନିଆ ପତ୍ର ହେଲା। ଆପଣମାନଙ୍କ ଘରେ ଯଦି ବି ଶୁଖିଲା ଲଙ୍କା ଥିବ, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଦୁଇଟା ଯାକ ଆଡ଼୍ କରିପାରିବେ। ତ ଆମ ଘରେ ଯେହେତୁ କଞ୍ଚା ଲଙ୍କା ଅଛି, କଞ୍ଚା ଲଙ୍କା ମୁଁ ଦେଇଛି। ଆଉ ତାପରେ ଦେଖନ୍ତୁ ଚିନି ଆଉ କିଛି ଲୁଣ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମ୍ବକୁ ଧୋଇକି ଛଞ୍ଚିବା ଚାଲନ୍ତୁ। ଆମ୍ବ ଚାଞ୍ଚିଲା ବେଳେ ଯେଉଁ ବାସ୍ନା, ଆମ୍ବ ଆଡ଼େ କହୁ କହୁ ମାନେ ଆମ୍ବ ବି ଆଡ଼େ ଖସି ପଡ଼ୁଛି। ତା ବାସ୍ନା ବହୁତ ଭଲ ଆସିଲାଣି। ଭାଇ ଯାଇକି ଆମ୍ବ ଆଣିଥିଲେ। ଏମିତି କୋଇଲାକୁ ଦେଖନ୍ତୁ ଛଡ଼େଇଦେବା, କୋଇଲି ଛଡ଼େଇଦେବା। ତାପରେ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଯିବା ଆଉ ସବୁ ଆମ୍ବକୁ। ଆଉ ଆମ୍ବ ଯେହେତୁ ଧୁଆ ହେଇଛି, ଆଉ ଥରେ ଧୋଇବା କ'ଣ ଦରକାର, କିଛି ନାହିଁ। ଏମିତି ଛୋଟ ଛୋଟ କରି କାଟି ନେଇଯିବା। ସାଙ୍ଗମାନେ ଦେଖନ୍ତୁ, ଏବେ ତ ସରିଗଲା କଟାକୁଟି। ତ ଏବେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ପକେଇବା। ତାପରେ ବାଟିବା ସବୁ ମିଶେଇକିନା। ଦେଖନ୍ତୁ, ଆପଣମାନେ ଯଦି ଜିରା ପକାଇବା ପାଇଁ ଚାହାନ୍ତି, ଜିରା ବି ପକାଇଲେ ଆହୁରି ଭଲ, କିଛି ଅସୁବିଧା ନାହିଁ। ମୁଁ ପକେଇନି ଜିରା, ଆପଣମାନେ ଚାହିଁଲେ ବି ପକାଇ ପାରିବେ। ଲୁଣ, ଚିନି। ସାଙ୍ଗମାନେ, ହେଇଗଲା ଆମର କଞ୍ଚା ଆମ୍ବ ଚଟଣି। ଦେଖନ୍ତୁ, ସୁନ୍ଦର ଭାବରେ ହେଇଗଲା। ସାଙ୍ଗମାନେ, ହେଇଗଲା ଆମର କଞ୍ଚା ଆମ୍ବ ଚଟଣି। ତ ଚାଲନ୍ତୁ ଖାଇଦେବା ପଖାଳ। ସାଙ୍ଗମାନେ, ଷ୍ଟାର୍ଟ କରିବା ପଖାଳ ଭାତ ଆମ୍ବ ଚଟଣି। ଚାଲନ୍ତୁ ଆମ୍ବ ଚଟଣି ଆଉ ପଖାଳ ଭାତର ମଜା ନେବା। ସାଙ୍ଗମାନେ, ଷ୍ଟାର୍ଟ କରିବା ପଖାଳ ଭାତ ଆମ୍ବ ଚଟଣି। ଖରାଦିନେ ଓହୋ କି ମଜା! ପୁରା ପଖାଳ ଭାତ ପେଟେ ଖାଇକିନା ପୁରା ନିଦଟା ପୁରା ହେଇଯିବ। ଆଉ ମୁଁ ଯେଉଁ ଭଳିଆ କରିକି ଆମ୍ବ ଚଟଣି ତିଆରି କରୁଛି, ଆପଣମାନେ ସେମିତି ବନାନ୍ତୁ ଆଉ ଖାଇ ଟେଷ୍ଟ କରିକି ମୋତେ କୁହନ୍ତୁ ଦିଦି ଭଲ ଲାଗୁଛି କି ଭଲ ଲାଗୁନି, ହେଲା।
ଭାଇ ଭଉଣୀମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ କେଉଁ କେଉଁ ଭିଡ଼ିଓ ଆଣିବି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଭାଇ ଭଉଣୀମାନେ ତ ମୋତେ କହୁନାହାନ୍ତି। ମୋତେ ଯାହା ବି ଭଲ ଲାଗିଲା, ମୁଁ ଯାହା ବି ଶିଖିଛି, ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରୁଛି। ଆପଣମାନେ ସେମିତି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ତ ଆଜି ହେଉଛି ଗୁରୁବାର, କାଲି ହେଲା ବୁଧବାର। କାଲି ବୁଧବାର ଗଲା, ଆଜି ଗୁରୁବାର, ଗୁରୁବାରର ଭିଡ଼ିଓ ଆଜି। ତ ହଉ, ଚାଲନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଯୋଗୁଁ ତ ମୁଁ ଆଜି ଏତିକି ବାଟ ବି ଆସି ପହଞ୍ଚି ପାରିଛି। ଆପଣମାନେ ବହୁତ ସାରା ମୋତେ ସପୋର୍ଟ କରୁଛନ୍ତି, ଆହୁରି ବି ସପୋର୍ଟ ମୋତେ କରନ୍ତୁ। ହଉ, ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ବ୍ଲଗ୍ ଦେଖାହେବ, ଗୁରୁବାର ଦେଖାହେବ। ନମସ୍କାର, ରଖୁଛି, ବାଏ ବାଏ।